ପ୍ରତି ମୁହୂର୍ତ୍ତରେ ମୁଣ୍ଡ ଉପରେ ଝୁଲୁଛି ମୃତ୍ୟୁର ଫାଶ। କେତେବେଳେ କ'ଣ ଅଘଟଣ ଘଟିଯିବ ତାହା କହିବା ବି ମୁସ୍କିଲ। ତେବେ ଆମେ ଏପରି କାହିଁକି କହୁଛୁ? ଏପରି କହିବାର ଯଥେଷ୍ଟ କାରଣ ରହିଛି। ତେବେ କ'ଣ ସେହି ମୃତ୍ୟୁର ଫାଶ, ଆସନ୍ତୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟରେ। ମାତ୍ର 11 ଫୁଟ ଉଚ୍ଚର ଛାତ, ଆଉ ଛାତ ଉପରେ ଲାଗି ରହିଛି ହାଇ ଭୋଲ୍ଟେଜର 11 କେଭି ତାର। ଘରର ମୁଣ୍ଡ ଉପରେ ଏହା ମୃତ୍ୟୁର ଫାଶ ହୋଇ ସବୁବେଳେ ଝୁଲି ରହିଛି, ଯାହାକୁ ଦେଖିଲେ ଆପଣ ବି ତାଜୁବ ହୋଇଯିବେ। ଆମେ କହୁଛୁ ଉଦଳା ବିଦ୍ୟୁତ ବିଭାଗ ଅଧୀନରେ ଥିବା ଜଇଦା ଗ୍ରାମର 11 କେଭି ବିଦ୍ୟୁତ ତାରର ଅବସ୍ଥା କଥା। ଗ୍ରାମର ନରେଶ ଖିଲାରଙ୍କ ଛାତକୁ ଲାଗି ଯାଇଛି 11 କେଭି ତାର। ଏଠାକାର ସ୍ଥିତିକୁ ଦେଖିଲେ ବିଦ୍ୟୁତ ବିଭାଗର ଚରମ ଅବହେଳା ସ୍ପଷ୍ଟ ବାରି ହେଉଛି। ଗାଇଡଲାଇନ୍ ଅନୁସାରେ ଭୂପୃଷ୍ଠରୁ ଅତି କମ୍ରେ 30 ଫୁଟରୁ ଅଧିକ ଉଚ୍ଚରେ ହାଇ ଭୋଲ୍ଟେଜ୍ ତାର ଯିବା କଥା, ହେଲେ ଏଠାରେ ସେସବୁ ନିୟମକୁ ଫୁ କରି ଉଡ଼ାଇ ଦିଆଯାଇଛି। ବିଦ୍ୟୁତ ସଂଯୋଗ ନାମରେ ଯେଣତେଣ ପ୍ରକାରେଣ ଗୋଟିଏ ଖୁଣ୍ଟରୁ ଅନ୍ୟ ଖୁଣ୍ଟକୁ ବିଦ୍ୟୁତ ତାର ଟାଣି ଦିଆଯାଇଥିବା ବେଳେ ତାହାର ସ୍ଥିତି କେହି ଅନୁଧ୍ୟାନ ମଧ୍ୟ କରିନାହାନ୍ତି।
ଘର ଉପରେ କ'ଣ କହିବେ, ଘର ଉପରେ 11 କହିବି। ଆଉ ଏରକ ଯେତେ ଆମେ ଉପଯୋଗ କହିଲେଣି, ପିଟିସନ୍ ପକେଇଲେଣି, ଆଜି ପର୍ଯ୍ୟନ୍ତ କିଛି ବୁଝୁନାହାନ୍ତି। ଆଉ ଏରକ ଆମ ଛୁଆ ପୁଆ ସବୁବେଳେ ଛାତ ଉପରକୁ ଚାଲିଯାଉଛନ୍ତି। ଏ ବାବଦରେ ଜଣେଇଥିଲେ, ଏଇ ଅଫିସରେ ଜଣେଇଥିଲେ ତ ହଁ କରିବା କରିବା କହୁଛନ୍ତି, କିଛି ବୁଝୁନାହାନ୍ତି। ହଁ, ଡର ବହୁତ ଜୋର ଲାଗୁଛି, ଛୁଆମାନେ ଚାଲିଯାଉଛନ୍ତି। ଆଉ ଏଇ ସେ ବାଉଁଶ ବାନ୍ଧିକି ରଖିছে, ମୁଣ୍ଡ ଉପରେ ପୁରା ବାଜିବ। ଛାତରୁ ଜମା ଆଉ ହାଇଟ୍ 2-4 ଫୁଟ ଖଣ୍ଡେ ହେବ ଛାତ ଉପରେ।
ଡର ଲାଗୁଛି। ଛୁଆ ଥରେ ଛୁଆ ଗୁଡ଼ା ଚାଲାଉଛନ୍ତି କେତେବେଳେ ଖେଳିତେ, ସେଇଠି ଚାଲିଯାଇଥିଲା ଥରେ, ସାନ ବଡ଼ ଦେଖି ପକେଇଲା, ମୋତେ ଡାକିଲା, ଯାଇକି ଆସି ଡାକିକି ଆଣିଲି। ଲୋକମାନେ ବି ତ ଢେର ଆସି ଛାତ ଉପରେ ଯାଇକି ବି ଆମର ସେଇ ଯେ ଥରେ ଲୁଗା ହେଉଥିଲା, ସେ ହେଉଛି କମ୍ବଳଟା ପକେଇ ଦେଉଥିଲା, ଆଉ ଟିକେ ହେଇଥିଲେ ବାଜିଯାଇଥାନ୍ତା। 3-4 ହାତ, 3 ହାତ ଖଣ୍ଡେ ହେବ।
ଏପରି ବିପଜ୍ଜନକ ଅବସ୍ଥାରେ ତାର ଯାଇଥିବା ବେଳେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଅବଗତ କରାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ଏହି ତାର ସଂସ୍ପର୍ଶରେ ଆସି ଏକ ବିରାଟ ଦୁର୍ଘଟଣାରୁ ରକ୍ଷା ପାଇଯାଇଛନ୍ତି ନରେଶଙ୍କର ପରିବାର ଲୋକେ। କେବଳ ସେତିକି ନୁହେଁ, ଅନେକ ସମୟରେ ଘରର ଛୋଟ ପିଲାମାନେ ଛାତ ଉପରକୁ ଖେଳିବା ପାଇଁ ଯାଉଥିବା ବେଳେ କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ଅଘଟଣ ଘଟିବ ତାହା କହିବା ମୁସ୍କିଲ।
ଇଲେକ୍ଟ୍ରିକ୍ ତାର ବାବଦରେ ଆମେ ବହୁତ ଥର ଅଭିଯୋଗ କରିଛୁ। ଅଫିସର, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଯେତିକି ଅଫିସର ଅଛନ୍ତି ସମସ୍ତଙ୍କୁ ଆମେ ଜଣେଇଛୁ ଏବଂ ଆପ୍ଲିକେସନ୍ ବି ଦେଇଛୁ। ଆଉ ଏଠି 8 9 ଜଣଙ୍କ ଘର ଉପରେ ଯାଇଛି 11 କେଭିର ତାର। ଆକୁ ମୃତ୍ୟୁର ଫାଶ କହିଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆକୁ ଯଥାଶୀଘ୍ର ଆମେ ବିଦ୍ୟୁତ ବିଭାଗକୁ ଗୁହାରି ଜଣାଉଛୁ, ଆର ସ୍ଥାୟୀ ସମାଧାନ ଗୋଟେ କରନ୍ତୁ। ଏବଂ ଯେଉଁ ପିଲାମାନେ ଏଠି ସମସ୍ତଙ୍କ ଘରେ ପିଲାମାନେ ସବୁ ଅଛନ୍ତି, କେଉଁ ମୋମେଣ୍ଟରେ କ'ଣ ଦୁର୍ଘଟଣା ଘଟିବ କିଛି କହିହେବନି। ତେଣୁ ଆକୁ ଗୋଟେ ସ୍ଥାୟୀ ସମାଧାନ କରାଯାଉ। ଏବେ ଆମେ ଏତିକି ଅଭିଯୋଗ କରୁଛୁ ବିଦ୍ୟୁତ ବିଭାଗକୁ, ଆଉ ଗୋଟେ ସ୍ଥାୟୀ ସମାଧାନ ନିହାତି ଦରକାର। ତେଣୁ ଆମେ ଚିରଉପକୃତ ହେବୁ।
ସେପଟେ ବିଲ ମଝିରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ମାତ୍ର 10ରୁ 12 ଫୁଟ ଉଚ୍ଚରେ ଯାଇଛି 11 କେଭି ବିଦ୍ୟୁତ ତାର। ଜଇଦା ଗ୍ରାମ ବ୍ୟତୀତ ଉଦଳା ଏନ୍ଏସିର 1 ନମ୍ବର ୱାର୍ଡ ସମେତ ବିଭିନ୍ନ ସ୍ଥାନରେ ତାର ଗ୍ରାହକଙ୍କ ମୃତ୍ୟୁକୁ ଆହ୍ୱାନ କରିବା ଭଳି ଅବସ୍ଥାରେ ଝୁଲି ରହିଛି। କିନ୍ତୁ ଘଟଣା ବାବଦରେ ଟାଟା ପାୱାରର ଉଦଳା ନିର୍ବାହୀ ଯନ୍ତ୍ରୀଙ୍କ ପାଖରେ କୌଣସି ସୂଚନା ନାହିଁ ବୋଲି ସେ କହିଛନ୍ତି।
ତା ଭିତରେ ମୋତେ ମୋ ପାଖକୁ କିଛି ସେମିତି ଖବର ଆସିନି କି ମୁଁ ଜାଣିନି। ଆପଣଙ୍କ ମାଧ୍ୟମରେ ମୁଁ ଜାଣିଲି, ୟା ପରେ ମୁଁ କାର୍ଯ୍ୟାନୁଷ୍ଠାନ ଦେବି।
ସେମାନେ ବାରମ୍ବାର
ନାଇଁ, ଏହା ଭିତରେ ମୋ ପାଖକୁ ସେମିତି ଆପ୍ଲିକେସନ୍ ଆସିନି କି ମୋ ନଲେଜକୁ ଜଣା ନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ଜାଣୁଛି। ୟା ପରେ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
କେତେ ଦିନ ଭିତରେ ସାର୍?
ନା, ସେଟା ମୁଁ ଦେଖେ, ମୁଁ ଇନକ୍ୱାରି କଲା ପରେ ମୁଁ କହିବି।
କିଛି ଦିନ ପୂର୍ବେ ବାଲେଶ୍ୱର ସୋରଠାରେ ବିଲ ମଝିରେ ଅଳ୍ପ ଉଚ୍ଚତାରେ ଲାଗିଥିବା 11 କେଭି ତାର ସଂସ୍ପର୍ଶରେ ଆସି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟଣା ମନରୁ ଲିଭି ନଥିବା ବେଳେ ଉଦଳାର ଏହି ଚିତ୍ର ବିଦ୍ୟୁତ ବିଭାଗର ଅବହେଳାକୁ ପଦାରେ ପକାଇଛି। ତେବେ ଏହି ମୃତ୍ୟୁର ଫାଶରେ କିଛି ଅଘଟଣ ଘଟିଲେ କିମ୍ବା କୌଣସି ବ୍ୟକ୍ତିଙ୍କର ଜୀବନ ଗଲେ ସେଥିପାଇଁ କିଏ ଦାୟୀ ରହିବ, ବିଭାଗ ନା ନିର୍ବାହୀ ଯନ୍ତ୍ରୀ? ଏନେଇ ଏବେ ଚାରିଆଡ଼େ ପ୍ରଶ୍ନର ସୁଅ ଛୁଟିଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।